ସବୁଦିନ ରୁଟି ଖାଇ ଖାଇ ତ ଭଲ ଲାଗିବନି ନା, ତେଣୁ କରିକି ଟିକେ ରାତିରେ ଟିକେ ଖାଇବାଟା ଚେଞ୍ଜ କରିବା କଥା। ଏଇଆ ଭାବିକି ମୁଁ କ'ଣ କଲି ନା, ଆଳୁ କିଛି ସିଝେଇ ଦେଇଥିଲି। ତାପରେ ଗୋଟେ କଡ଼େଇରେ ଟିକେ ତେଲ, ତା ଦେହରେ ଟିକେ ଫୁଟଣ ପକାଇଦେଲି ଆଉ ଟିକେ ଶୁଖିଲା ଲଙ୍କା ପକାଇଦେଲି। ତା ଦେହରେ ବିରି ଡାଲି ଆଉ ବୁଟ ଡାଲିକୁ ଛୁଙ୍କ ଦେଇକି ତା ଦେହରେ ପକାଇଦେଲି ଟିକେ ଭେରସୁଙ୍ଗ ପତ୍ର। ଆଉ ଭାବି ପାରୁଥିବେ ତ କ'ଣ ଗୋଟେ ସାଉଥ୍ ଇଣ୍ଡିଆନ୍ ଡିସ୍ ହିଁ ବନିବ। ଆଉ ତାପରେ ଟିକେ ପିଆଜ ପକାଇଦେଲି, ଚୁନ ଚୁନ କରି କାଟିଥିଲି। ପିଆଜକୁ ଟିକେ ଯେମିତି ଭାଜି ହେଇଗଲା, ମସଲା ଅଳ୍ପ ଟିକେ କଷିକି ରଖିଥିଲି, ତା ଦେହରେ ତାକୁ ଆଡ଼୍ କରିଦେଲି। ଆଉ ଯେଉଁ ଆଳୁ ଥିଲା ତାକୁ ତା ଦେହରେ ପକାଇକି ଟିକେ କାଶ୍ମୀରୀ ଲାଲ ମିର୍ଚ, ହଳଦୀ ଆଉ ଲୁଣ ପକାଇକି ବଢ଼ିଆ ଆଳୁଟାକୁ ଗୋଟେ ବଢ଼ିଆ କିନା ବଘରା ମାରିଦେଲି। ଆଉ ବଳି ପଡ଼ିଥିଲା ମୋର ପିଠଉ ଥିଲା ଫ୍ରିଜରେ। ଆଉ ଭାବିଲି ଯେ ସବୁଦିନ ସେ ଚକୁଳି ପିଠା ଆଉ ତରକାରୀ, ତାଠୁ ଟିକେ ଟିକେ ମାନେ ଡିଫରେଣ୍ଟ ଖାଇବାଟା ବନେଇବା। ଆଉ ଏଇଆ ଭାବିକି ଦୋସା ବନେଇବା ପାଇଁକି ଆଳୁର ଷ୍ଟଫିଂଟା ପୁରା ରେଡ଼ି କରିଦେଲି। ତାପରେ ଗୋଟେ ଗାଜରକୁ ଟିକେ ଗ୍ରେଟ୍ କରିଦେଲି। ଆଉ ଦୋସାଟା ବନେଇବା ମାନେ ତ ପୁରା ଦୋକାନ ଷ୍ଟାଇଲରେ ହିଁ ବନେଇବା ନା। ଆଉ ଦେଖୁଛନ୍ତି ତ, ପୁରା ମାନେ ଦୋସାଟା ପୁରା କ'ଣ ପୁରା ସଫ୍ଟ ହେଇଛି, ମାନେ କ୍ରିସ୍ପି ହେଇଛି ଆଉ ପୁରା ପତଲା ହେଇଛି। ତାପରେ ଟିକେ ଦିଆ ହେଇଗଲା ଫାଷ୍ଟ ଗାଜର ଗ୍ରେଟ୍ କରିକି ଯେଉଁଟା ରଖିଥିଲି। ତାପରେ ଆଳୁ ଷ୍ଟଫିଂ ଦେଇକି, ଯେହେତୁ ମୁଁ ପିଆଜ ବଘାରିଥିଲି, ତେଣୁକରି ଏକ୍ସଟ୍ରା ପିଆଜ, କଞ୍ଚା ପିଆଜ ଦେଇନଥିଲି। ଆପଣ ଚାହିଁଲେ ଦେଇପାରିବେ, ତା ସହିତ ଚଟଣି କିମ୍ବା ସମ୍ବର ସହିତ ଖାଇପାରିବେ। ମୁଁ କିନ୍ତୁ ଯେହେତୁ ରାତିରେ ବନେଇଥିଲି, ପ୍ଲେନ୍ ଏମିତି ହିଁ ଦୋସା ବନେଇଥିଲି। ଆଉ ସମସ୍ତେ ଖାଇକି କହିଲେ ଯେ ଗୋଟେ ୱାଓ ବାଲା ଦୋସାଟା ହେଇଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ରହିଲି, ନମସ୍କାର।